ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ଆତ୍ମନ, ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଆଉ ସ୍ୱାଗତ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଜିର ପ୍ରତ୍ୟେକ ପିତାମାତାଙ୍କୁ ବା ପ୍ରତ୍ୟେକ ଉତ୍ତରାଧିକାରୀକି ଭଲ ସୁସଂସ୍କାରିତ କରିବା ପାଇଁ ମୋର ଏଇ ଛୋଟିଆ ପ୍ରୟାସ, ପରମ ପୂଜ୍ୟ ଗୁରୁଦେବଙ୍କର ବାଣୀକି ଘରେ ଘରେ ପହଞ୍ଚେଇବା ଆଉ ଗର୍ଭସ୍ଥ ସନ୍ତାନର ବା ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ି। ଆପଣମାନେ ବି ଆମ ସହିତ ଲାଗିଯାଆନ୍ତୁ, ସଂସ୍କାରବାନ ପିଢ଼ି ଆଣିବା ପାଇଁ ସହଯୋଗ କରନ୍ତୁ। ଆଉ ନିଶ୍ଚିତ ରୂପେ ଆମେ ସଂସ୍କାରିତ ମନ ମୁତାବକ ସନ୍ତାନକୁ ଜନ୍ମ ଦେବା, ଏଥିରେ କୌଣସି ଦ୍ୱିଧା ନାହିଁ। କାହିଁକି ନା ମାତୃଗର୍ଭରୁ 80% ବିକଶିତ ପିଲା, ତା ଭିତରେ ଯାହା ଛାଞ୍ଚ ଆପଣ ପକେଇ ଯିବେ ନା, ଯେତେବେଳେ ଆମେ ଯାଆନ୍ତି ବଣିଆ ପାଖକୁ, ଆମେ ନେଇଥାନ୍ତି ଗୋଟେ ହାରଟା, ଏଇଟା ଛିଣ୍ଡି ଛାଣ୍ଡି ଯାଇଛି, ଏଥିରେ ଆଉ ଗୋଟେ ତିଆରି ହେବ। ବଣିଆ କ'ଣ କରେ? ତାକୁ ଲୁହାରେ ପକେଇକିରି ଗୋଟିଏ ତିଆରି କରିଦିଏ ମୁଣ୍ଡୁଳାଟା। ତାପରେ ଯେତେବେଳେ ଲୁହାରେ ତାତି ତାତି କରି ପାଣି ହେଇଯାଏ, ତାକୁ ଯେମିତି ଛାଞ୍ଚରେ ଆଜ୍ଞା ପକେଇଦେବେ, ମୁଦି ଛାଞ୍ଚରେ ପକେଇଲେ ମୁଦି ହେବ, ଚୁଡ଼ିର ଛାଞ୍ଚରେ ପକେଇଲେ ଚୁଡ଼ି ହେବ, କାନଫୁଲର ଛାଞ୍ଚରେ ପକେଇଲେ କାନଫୁଲ ହେବ, ହାରରେ ଛାଞ୍ଚରେ ପକେଇଲେ ହାର ହେବ। ମା ହେଉଛି ଗୋଟେ ଛାଞ୍ଚ। ଇଏ ଛାଞ୍ଚରେ ବାପା ରୂପୀ ଯେଉଁ ସୁନାକୁ ତରଳେଇକିରି ସେ ଧାତୁକୁ ଯେତେବେଳେ ଆଣିକିରି ମାଆର ଛାଞ୍ଚରେ ପକେଇଦେବା ନା, ମା ଯେମିତି ଚାହିଁବ ସେମିତି ସନ୍ତାନ ଜନ୍ମ ହେବ। ମୁଁ ଗୋଟେ କାହାଣୀ ଦ୍ୱାରା ଆପଣଙ୍କୁ ବୁଝାଉଛି। ମାର୍କଣ୍ଡେୟ ପୁରାଣରେ ଲେଖା ଅଛି, ରାଣୀ ମଦାଳସା, ସେ ହେଉଛନ୍ତି ଗନ୍ଧର୍ବ ରାଜାଙ୍କର ଝିଅ ଆଉ ଋତୁଧ୍ୱଜଙ୍କର ପତ୍ନୀ, ରାଜା ଋତୁଧ୍ୱଜ। କିନ୍ତୁ ରାଣୀ ବହୁତ ତାଙ୍କର ଜ୍ଞାନବତୀ ଥିଲେ, ଭାରି ସଂସ୍କାରିତା ଥିଲେ। ଗର୍ଭର ଜ୍ଞାନ ବିଜ୍ଞାନ, ଇଏ ଜ୍ଞାନ ତାଙ୍କ ପାଖରେ ଥିଲା। ପ୍ରଥମେ ତିନୋଟି ସନ୍ତାନ, ଯେତେବେଳେ ସନ୍ତାନ ଗର୍ଭରେ ରହିବ, ସିଏ ପୁରା ଏକଦମ ବ୍ରହ୍ମଚାରିଣୀର ବ୍ୟବସ୍ଥା କରିବେ। ନିଜେ ନିଜେ ଭାବନା କରିଦେବେ, ଗର୍ଭରେ ଥିବା ସନ୍ତାନ ସେ ଗୋଟିଏ ମହାପୁରୁଷ ହଉ, ସେ ସନ୍ଥ ହଉ, ବୈରାଗ୍ୟ ଆସୁ ତା ଭିତରେ, ପୁରା କୌଣସି ଲୋଭ ମୋହ ମାୟା ତା ଭିତରେ ନ ରହୁ। ତା ସହିତ ରାଜାଙ୍କୁ ମଧ୍ୟ ବ୍ରହ୍ମଚର୍ଯ୍ୟ ରକ୍ଷା କରିବାକୁ କୁହନ୍ତି ନା, ଇଏ ସନ୍ତାନ ମୋର ପୁରା ଦିବ୍ୟ ଗୁଣ ସମ୍ପନ୍ନ ଆସିବ, ଇଏ ସନ୍ନ୍ୟାସୀ ହବ, ତା ଉପରେ ଆଉ କିଛି ଖରାପ ପ୍ରଭାବ ପକେଇବାକୁ ଦେବିନି। ରାଣୀ ମଦାଳସା କହିଛନ୍ତି ତାଙ୍କର କଥା, ସେ କହିଲେ 9 ମାସେ ଯଦି ଗୋଟିଏ ମା ଗର୍ଭର ସାଧନା କରିବ, ଆପଣ କହିବେ କି ସାଧନା? ଗର୍ଭରେ ସନ୍ତାନକୁ କେମିତି ଚାହେଁ ମା, ଯଦି 9 ମାସ ଆଜ୍ଞା କଷ୍ଟ କରିଦେବ ନା, ଜୀବନ ତମାମ ଖୁସି ରହିବ। ଆଜି ମଦାଳସାଙ୍କର ଚରିତ୍ରକୁ ପ୍ରତ୍ୟେକ ମାଆକୁ ଉଦାହରଣରେ ଦିଆଯାଉଛି, କାହିଁକି ନା ଥିଲେ ସେମିତି। ପ୍ରଥମ ସନ୍ତାନକୁ ଏମିତି ଜନ୍ମ କଲେ, ଛୋଟବେଳୁ ସିଏ ବି ହେଇଗଲା ସନ୍ନ୍ୟାସୀ। ଦ୍ୱିତୀୟ ସନ୍ତାନ ଜନ୍ମ କଲେ, ସେ ସନ୍ତାନ ଯେମିତି ରହିଲା ସେଇଭଳି ଭାବନା ରହିଲା ଗର୍ଭରେ, ତାକୁ ପୁରା ଏମିତି ଜ୍ଞାନ ସମ୍ବାଦ, ଗର୍ଭ ସମ୍ବାଦ ଦେଲେ ବା ଜ୍ଞାନ ବିଜ୍ଞାନର ଭାବନା ଦେଲେ, ସିଏ ବି ହେଇଗଲା ସନ୍ନ୍ୟାସୀ। ତୃତୀୟ ସନ୍ତାନ ଆସିଲା, ସିଏ ବି ହେଇଗଲା ସନ୍ନ୍ୟାସୀ। ତିନିଟା ସନ୍ତାନ ସନ୍ନ୍ୟାସୀ ହେଇଗଲା ପରେ ଦିନେ ରାଜା ଋତୁଧ୍ୱଜ ଡାକିଲେ, କହିଲେ ରାଣୀ ମଦାଳସା ଶୁଣ, ଆରେ ମୁଁ ହେଉଛି ରାଜା, ମୋର ଗୋଟେ ଉତ୍ତରାଧିକାରୀ ରହିବା ଦରକାର ନା ନାହିଁ? ଆଚ୍ଛା, ତୁମେ କ'ଣ ମୋର ଧର୍ମପତ୍ନୀ ତ, ତୁମେ ମୋତେ ଗୋଟେ ରାଜା ସନ୍ତାନ ଦେଇପାରିବ ନାହିଁ? ରାଣୀ କହିଲେ ନିଶ୍ଚିତ, ଏଇଥରକ ଯେଉଁ ସନ୍ତାନ ଜନ୍ମ ହେବ, ନିଶ୍ଚିତ ରୂପେ ଏ ସନ୍ତାନ ଋତୁଧ୍ୱଜଙ୍କର ଯେତିକି କର୍ତ୍ତୃତ୍ୱ ଅଛି, ସେ ଯେତିକି ଜ୍ଞାନ ସମ୍ପନ୍ନ, ଯେତିକି ବଢ଼ିଆ ତାଙ୍କ ପାଖରେ ଗୁଣ ଅଛି, ବାପାଠାରୁ ଆଉ ଟିକେ ଅଧିକ ଆଣିବି। ସେ କ'ଣ କଲେ ନା, ନିଜକୁ 3 ମାସ ପୂର୍ବରୁ ପ୍ରିପେୟାର କରିଦେଲେ। ଏଥରେ ଗର୍ଭରେ ଯିଏ ରହିବେ, ଅର୍ଥାତ୍ ତାଙ୍କର ଜମିକି ସେ ବିଶୋଧନ କରିଦେଲେ। ଜମିକି ପୁରା ସବୁ ବାଛି ବୁଛି ପୁରା ପରିଷ୍କାର କରିଦେଲେ। ଏଇଥରକ ସନ୍ତାନକୁ, ଏଇଥରକ ଯେଉଁ ଗର୍ଭକୁ ସନ୍ତାନ ଆସିବ, ଇଏ ରାଜା ହବ, ଇଏ ଚକ୍ରବର୍ତ୍ତୀ ହବ। ତାଙ୍କ ମନ ଭିତରେ ଭାବନା ନେଇ ଆସିଲେ। ଯେତେବେଳେ ଗର୍ଭରେ ସନ୍ତାନ ରହିଗଲେ, କହିଲେ, ରାଜା, ଏଥରକ ମୁଁ ଆପଣଙ୍କର ରାଜା ସନ୍ତାନ ଦେବି, ଆପଣଙ୍କଠାରୁ କେଇ ଗୁଣ ଅଧିକ। ଯେଉଁ ଘରେ ସିଏ ରହୁଥିଲେ, ସେ ଘରେ କ'ଣ କରାଗଲା ନା, ପୁରା ରାଜକୀୟ ଠାଣି ରଖିଦେଲେ। ନିଜେ ରାଜାର ପୋଷାକ ପିନ୍ଧିଲେ ରାଣୀ, ପୁରା ସଜବାଜ ରାଜକୀୟ ଠାଣିରେ ରହିଲେ। ଘରେ ପୁରା ତଲୁଆରର ଚିହ୍ନ, ରାଜାଙ୍କର ମୁକୁଟ, ରାଜାଙ୍କର ଫଟୋ, ଯେଉଁମାନେ ଆଗରୁ ପଳେଇ ଯାଇଛନ୍ତି ସବୁ ବୀର ବୀର ବଢ଼ିଆ ବଢ଼ିଆ ରାଜା ସବୁବେଳେ ରଖିଦେଲେ। ଆଉ ଗର୍ଭରେ ଗର୍ଭ ସମ୍ବାଦ ଆଜ୍ଞା ଅଛି, ଆପଣମାନେ ଲାଗି ରହିଥିବେ। ନିଶ୍ଚିତ ମୁଁ ଆପଣଙ୍କୁ ଜଣେଇବି ଆପଣ କେମିତି ଗର୍ଭରେ କ'ଣ ସମ୍ବାଦ ପହଞ୍ଚିଲେ ଆପଣଙ୍କ ସନ୍ତାନ ଶୁଣିପାରିବ, କେମିତି ଶୁଣିପାରେ, କେଉଁ ଇୟର ଫୋନ ମା ପାଖରୁ ଆଉ ସନ୍ତାନ କାନକୁ ଲାଗିଛି, ସେ କଥା ବି ମୁଁ ଆପଣମାନଙ୍କୁ ଜଣେଇବି ଆଗାମୀ ଭିଡ଼ିଓରେ। କିନ୍ତୁ ରାଣୀ କ'ଣ କଲେ ନା, ଗର୍ଭ ସମ୍ବାଦ ପିଲାକୁ ଜଣେଇଲେ, ତୁମେ ଏଇଭଳି ଗୋଟିଏ ରାଜା ହେବା ପାଇଁ ମୁଁ ଚାହୁଁଛି, ତୁମ ଭିତରେ ଏଇ ଠାଣି ରହିବ, କିନ୍ତୁ ରାଜା ସିନା ହେବ, ତୁମେ ରାଜା ହେଲେ ପ୍ରଜାଙ୍କର ଯେମିତି ହିତୋପଦେଶ ହିତରେ ଲାଗିବ। ପୁରା ଏମିତି ଜଣେଇ ଦେଇଥିଲେ। ସନ୍ତାନ ଜନ୍ମ ହେଲା। ଶେଷ ସନ୍ତାନର ନାଁ ଥିଲା ଅଲକ। ଅଲକକୁ ସେ ଏମିତି ଏତେ ଜ୍ଞାନ ଦେଇଥିଲେ, ଯୋଉଟାକି ସିଏ ତାଙ୍କ ବାପା ଋତୁଧ୍ୱଜଙ୍କ ଠାରୁ ମହାନ ଜ୍ଞାନୀ ହେଇପାରିଥିଲେ ବା ମହାନ ରାଜା ହେଇପାରିଥିଲେ। ସେ ରାଜାଙ୍କର ଗୁଣକର୍ମ ସ୍ୱଭାବ ମଧ୍ୟ ସମସ୍ତଙ୍କୁ ଜଣାଅଛି। ତା ସହିତ ଆମେ ଜାଣିଛନ୍ତି, ଯେତେବେଳେ ଶିବାଜୀ ଆସିଲେ, ଶିବାଜୀଙ୍କର ମା ଯେତେବେଳେ ଗର୍ଭରେ ଥିଲେ ଶିବାଜୀ, ସିଏ ଚିନ୍ତା କଲେ, ମୁଁ ଘୋଡ଼ା ଚଢ଼ିବି, ମୁଁ ତଲୱାର ଧରିବି, ଇଏ ଗର୍ଭର ସନ୍ତାନ ଅଛି, କେଉଁ ମା କ'ଣ ଘୋଡ଼ା ଚଢ଼େ? କହିଲେ, ନା, ମୋର ଯେଉଁ ସନ୍ତାନ ଆସୁଛି ନା, ଏ ସନ୍ତାନକୁ ମୁଁ ଘୋଡ଼ା ଚଢ଼ା ଶିଖେଇ ଦେଲେ କେଉଁଠି ନା ମାତୃଗର୍ଭରୁ। ଖଣ୍ଡା ଧରିଆ ଶିବାଜୀ ଯେଉଁ ଭଳିଆ ଥିଲେ, ତାଙ୍କ ଭଳିଆ କେହି ଜନ୍ମ ହେଇପାରିଲେନି। କାହିଁକି ନା ମା ହିଁ ସେତିକିବେଳେ ଜନ୍ମ କରିଦେଇଥିଲେ। ଆଉ ଆମେ ସମସ୍ତେ ଜାଣିଛନ୍ତି ଚିର ନମସ୍ୟ ମା ସୀତେ ଲବକୁଶଙ୍କୁ ସଂସ୍କାର ଦେଇଥିଲେ ଗର୍ଭରୁ, ଆଉ ଋଷି ଆଶ୍ରମରେ ରହିଲେ, ବାତାବରଣ ବି ତାଙ୍କ ପାଖରେ ସେମିତି ରଖିଥିଲେ, ଲବକୁଶ ଭଳି ଦିବ୍ୟ ସନ୍ତାନ ଜନ୍ମ ହୋଇପାରିଥିଲେ। କିନ୍ତୁ ସେଇ ମା ଥିଲେ ନିକଷା, ଯିଏ ରାବଣର ମା। ବାପା ଥିଲେ ବିଶ୍ରବା ଋଷି। ଋଷିଙ୍କ ପାଖରୁ ଆପଣ କହନ୍ତୁ ମଞ୍ଜି ତ ବଢ଼ିଆ ଥିଲା, କିନ୍ତୁ ମା ଥିଲେ କ'ଣ ନା ରାକ୍ଷସୀ। ଗୁଣ ଥିଲା ବି ତାମସିକ ଗୁଣ। ଯିଏ ଜନ୍ମ କଲେ, ମୋର ଗର୍ଭରେ ଥିବା ସନ୍ତାନ ଏମିତି ସନ୍ତାନ ଜନ୍ମ ହେବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଠାରୁ ଶ୍ରେଷ୍ଠ ଗୁଣ ରହିବ, ତା ଦେହରେ ଦେବତା, ଯକ୍ଷ, ମାନବ ସମସ୍ତେ ଯେମିତି ସମସ୍ତଙ୍କୁ ସିଏ ହଇରାଣ କରିବ, କାହାକୁ ଶାନ୍ତିରେ ରଖିବ। ମାର ଯେଉଁଭଳି ସ୍ୱଭାବ ରହିଲା, ସନ୍ତାନ ସେଇଭଳି ଜନ୍ମ ହେଲା। ଏବଂ ସେ ସନ୍ତାନ କେମିତି ତ ଆପଣମାନେ ଜାଣିଛନ୍ତି। କୌଣସି ମା ଚାହିଁବନି ମୋ ସନ୍ତାନ ରାବଣ ହଉ ବୋଲି, ନିଶ୍ଚିତ ଚାହିଁବ ରାମ ହଉ ବୋଲି। ତେଣୁ ଆପଣ ଯଦି ଚାହାନ୍ତି ମୋର ସନ୍ତାନ ବଢ଼ିଆ ହଉ, ଆମେ ଜାଣିଛନ୍ତି ଅଷ୍ଟବକ୍ର ଋଷି। ଅଷ୍ଟବକ୍ର ଋଷି ଯେତେବେଳେ ମାତୃଗର୍ଭରେ ଥିଲେ, ବାପା ସବୁଦିନ ବେଦ ପାଠ କରନ୍ତି। ଗୋଟିଏ ଦିନ ବେଦ ପଢ଼ୁ ପଢ଼ୁ ଟିକେ ଭୁଲ ହେଇଗଲା। ଯୋଉ ଯୋଉ ଜାଗାରେ ଭୁଲ ହେଇଗଲା, ଢୁଳେଇ ପଡ଼ିଥିଲେ ଭାରି। ସେ ସେଦିନ କ୍ଳାନ୍ତ ଥିଲେ। ସେଦିନ ଗର୍ଭସ୍ଥ ସନ୍ତାନ ଏତେ ପ୍ରଖର ଜ୍ଞାନ ରହିଯାଇଥିଲା, ସେ ଅଷ୍ଟବକ୍ର ଯିଏକି ଗର୍ଭରେ ଥାଇକିରି ବାପା କହୋଡ଼ ଋଷିଙ୍କି କହିଲେ, 8 ଜାଗା ପିତାଶ୍ରୀ ଭୁଲ କରିଦେଲ। ପିତାଶ୍ରୀ କହିଲେ, ଯୋଉ ସନ୍ତାନ ଜନ୍ମ ହେବା ପୂର୍ବରୁ ବାପାଙ୍କର ଭୁଲ ଧରିଲାଣି, ଇଏ ବାହାରକୁ ଆଇଲେ କ'ଣ ନ କରିବ? କହିଲେ, ଯା, ମୋ ଭଳି ଗୋଟିଏ ବିଜ୍ଞ, ଗୋଟିଏ ବୈଦିକ ପଣ୍ଡିତର ତୁ ଭୁଲ ଧରିଲୁ, ଯା, ତୁ 8 ଜାଗା ତେଢ଼ା ହେଇକିରି ଜନ୍ମ ହବୁ। ଅଷ୍ଟବକ୍ର ଋଷି 8ଟା ବଙ୍କା ଥିଲା ତାଙ୍କ ଶରୀର ଭିତରେ। ଇଏ କ'ଣ ନା ଗର୍ଭରୁ। ତେଣୁ ଆପଣ କ'ଣ ଭାବୁଛନ୍ତି, ସେମାନଙ୍କର ଗର୍ଭରୁ ସନ୍ତାନ ସବୁ ଶୁଣିପାରୁଥିଲା, ଆଉ ଆମ ସନ୍ତାନ ଆମର ଗର୍ଭରୁ କିଛି ଶୁଣିପାରିବନି? ମା ଗର୍ଭରେ ଥିବା ସନ୍ତାନକୁ ଯଦି ଆମେ ଗାଳି କରୁଥିବା, ଶାଶୁ ଶ୍ୱଶୁର ହିସାବରେ ଗାଳି କରିବା, ପରିବେଶ ଯଦି ଭଲ ନ ରହିଥିବ, ସ୍ୱାମୀ ଯଦି ତାର ଭଲ ମନ୍ଦ ବୁଝି ନ ପାରୁଥିବ, ଆଉ ସ୍ୱାମୀ ଯଦି ମାଦକ ଦ୍ରବ୍ୟ ସେବନ କରିକିରି ଆସିବ ଆଜ୍ଞା, ପିଲାକୁ କହିବ ବଢ଼ିଆ ହଉ, କେମିତି ହେବ? ତେଣୁ ତା ପାଇଁ ଆମେ ପରିବାର ମଧ୍ୟ, ମା ଯେତିକି ଦାୟୀ ବା ମା ଟିକେ ଅଧିକ ଦାୟୀ, କିନ୍ତୁ ପରିବାର ଆଉ ପରିବାରର ବୟୋଜ୍ୟେଷ୍ଠ ଏବଂ ସ୍ୱାମୀ ସମସ୍ତଙ୍କର ସେଥିରେ ଦାୟିତ୍ୱ ଅଛି। ଯେଉଁ ଦାୟିତ୍ୱ କି ଗର୍ଭସ୍ଥ ସଂସ୍କାରରେ ଆପଣଙ୍କୁ ପୁରା ଟୋଟାଲ ଡିଟେଲ ତାର ଗୋଟେ ଦାୟିତ୍ୱ ଗୋଟେ ଦିଆଯିବ ଆପଣଙ୍କୁ। ଯଦି ଆପଣ ଏଇ ଯେମିତି ଡକ୍ଟର ଦେବ, ତିନିଟା ମେଡ଼ିସିନ ଖାଇବ, ତାର ନିୟମ କାନୁନ କ'ଣ ରହିଛି ଯଦି ରଖିବ, ତାହେଲେ ନିଶ୍ଚିତ ରୂପେ ଆପଣ ଚାହୁଁଥିବା ସନ୍ତାନ ଆପଣ ପ୍ରାପ୍ତ କରିବେ, ଏହାର କୌଣସି ଦ୍ୱିଧା ନାହିଁ। ନିଶ୍ଚିତ ରୂପେ ଆପଣ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କୁ ଅଧିକରୁ ଅଧିକ, ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ପୁଣି ଲାଗି ରହନ୍ତୁ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ। ଆଜି ପାଇଁ ଏତିକି, ନମସ୍କାର।